କଥା ହେଇସାରିଛି। ଏବେ କାମ ତ ତମ ପାଖରେ।
ମୋ ପାଖରେ? କିନ୍ତୁ ଆପଣଙ୍କ ପାଇଁ ମୁଁ ଜଣେ ଅପରିଚିତା। ମୋ ଭଳି ଜଣେ ଅପରିଚିତା ପାଖରେ ଆପଣଙ୍କର କାମ କଣ?
No, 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 ତମେ ଆଦୌ ଅପରିଚିତ ନୁହଁ। ହେଇପାରେ ଆଜି ଆମେ ପ୍ରଥମ ଥର ପରସ୍ପରକୁ ଭେଟୁଛେ। ମୁଁ ତମକୁ ଅନେକ ଆଗରୁ ଜାଣିଛି, ଖାଲି ଜାଣିନି, ତମ ବିଷୟରେ ଅନେକ ଖବର ବି ରଖିଛି।
ଏଥର କୁହନ୍ତୁ, ଏତେ କଷ୍ଟ କରି ଆସିବାଟା କାହିଁକି ହେଲା?
ଆକ୍ଚୁଆଲି ମୁଁ ତମକୁ ପ୍ରପୋଜ କରିବାକୁ ଆସିଛି। I like you, baby. I love you. ଆରେ, ମୁଁ ତମକୁ ମ୍ୟାରେଜ କରିବି। ମତେ ମ୍ୟାରେଜ କଲେ ତମେ ବହୁତ ଖୁସିରେ ରହିବ, ଆରାମରେ ରହିବ।
ବାହାର ଯାଅ, ବାହାର ଯାଅ ଏଠୁ। ଭଲ କହୁଛି, ବାହାର ଯାଅ।
ତମ ବାପା ମତେ ତମ ପାଖକୁ ପଠେଇଲେ ଆଉ ତମେ ଏଠୁ ବାହାରି ଯିବାକୁ କହୁଛ?
ମିଛ, ମିଛ କହୁଛ ତମେ। ଜଣେ ଚିହ୍ନା ନାହିଁ, ପରିଚୟ ନାହିଁ, ଅପରିଚିତ ଲୋକଟାକୁ ବାପା ମୋ ପାଖକୁ ପ୍ରପୋଜ କରିବାକୁ ପଠେଇଦେଲେ, ପୁଣି ନିରୋଳାରେ।
ହଁ, ଏମିତି ନିରୋଳାରେ ତମେ ମୋ ସହିତ ଟିକେ କଥା ହବ, ମୋ ପ୍ରତି ଟିକେ ଆକର୍ଷିତ ହବ, ହୁଏତ ଏମିତି କିଛି ଉଦ୍ଦେଶ୍ୟ ତମ ବାପାଙ୍କର ଥାଇପାରେ।
Get out! Get out, I say! Get out!
ବାହାର ଯିବାକୁ କହିଲେ ମୋର କିଛି ଫରକ ପଡ଼ିବନି, କାହିଁକି ନା ତମ ବାପା ମୋ ଠାରୁ ଟଙ୍କା ନେଇ ମ୍ୟାରେଜ ପାଇଁ ଚୁକ୍ତି କରି ସାରି।
ମୋ ବାପା ମ୍ୟାରେଜ ପାଇଁ ଚୁକ୍ତି କରିଛନ୍ତି? ମୋ ମତାମତ ନ ନେଇ ମୋ ବାପା ମୋ ବାହାଘର ଠିକ କରିଦେଲେ? କିନ୍ତୁ ତମ ବ୍ୟବହାରକୁ ଦେଖି ସାରିଲା ପରେ ତମ ଷ୍ଟାଣ୍ଡାର୍ଡଟାକୁ ମୁଁ ମାପି ସାରିଲି। ଦରକାର ପଡ଼ିଲେ ମୁଁ ସୁଇସାଇଡ କରିଦେବି ପଛେ, ହେଲେ ତମ ଭଳିଆ ଗୋଟେ ନନସେନ୍ସ ପ୍ରସ୍ତାବରେ ମୁଁ କେବେ ବି ରାଜି ହେବିନି।
ରାଜ, ଡକ୍ଟର ରାଜଶେଖର ମହାପାତ୍ର ମୁଁ। ଏମିତି ଗୋଟେ ସ୍ଥିତି ଅଛି, ଯାହା ଚାହିଁଛି ତା ପାଇଛି, ଆଉ ଯାହା ନା ପାଇଛି ତାକୁ ଭାଙ୍ଗି ଦେଉଛି, ଚୁରମାର କରିଦେଉଛି। କାଲି କିଏ ଦେଖିଛି ମ୍ୟାଡାମ? ଆମେ ଭାବିଥିଲି ଆଜି ମ୍ୟାରେଜ ଡେଟ୍ଟା ମୁଁ ଜଣେଇ ଦେଇ ଚାଲିଯିବି, ଆଉ ଆଜି ଯଦି ମୁଁ ଏଠୁ ଚାଲିଯାଏ ତାହେଲେ କାଲି ହୁଏତ ଆଉ କାହାର ମ୍ୟାରେଜ ପ୍ରସ୍ତାବ ତମ ଘରକୁ ଚାଲି ଆସିବ। ତେଣୁ ବେଟର ହବ ମୁଁ ଆଜିରେ ତମକୁ ମ୍ୟାରେଜ କରିଦେବି।
ତମ ଇଚ୍ଛାରେ? ଇଚ୍ଛାରେ ତମେ ମତେ ମ୍ୟାରେଜ କରିବ?
ମୋ ଇଚ୍ଛାରେ, ଡକ୍ଟର ରାଜଶେଖର ମହାପାତ୍ର ଇଚ୍ଛାରେ। ଯଦି ଭଲ ନ ଯାଉ, ସିଧା କଥା ଗୋଡ଼ ହାତ ବାନ୍ଧି ଟେକି।
ବାବା, ଦେଖିଲ, ଏ ଡକ୍ଟର ରାଜଶେଖର ମହାପାତ୍ର ମତେ ଜୋର କରି ଉଠେଇ ନେଇ ବାହା ହବାକୁ ଯାଉଛି। ଆଉ କହୁଛି ଟଙ୍କା ପାଇଁ ତମେ କୁଆଡେ ମତେ ତା ପାଖରେ ବିକ୍ରି କରିଦେଇଛ। ମୋର କିନ୍ତୁ ତା ଉପରେ ବିଶ୍ୱାସ ନାହିଁ ବାପା, ମୋର ତମ ଉପରେ ଯଥେଷ୍ଟ ବିଶ୍ୱାସ ଅଛି। ମୁଁ ଭଲ ଭାବରେ ଜାଣିଛି ମୋ ବାପା କେବେ ବି କେବେ ବି ଏତେ ବଡ ଭୁଲ କାମ କରିନଥିବେ।
ଏ ମା, ତୋ ବିଶ୍ୱାସଟା ମରିଯାଇଛି ରେ ମା। ମୁଁ ରାଜବାବୁ ଠାରୁ ମୋର ଟଙ୍କା ଦରକାର ହେଲା, 2 ଲକ୍ଷ ଟଙ୍କା ନେଇଯିବି। ଆଉ ତାପରେ ତାର ଦରକାର ଥିଲା ତ ତାର ମୋ ଭିତରେ ଗୋଟେ ଚୁକ୍ତି ହେଇଗଲା ରେ ମା। ସେ ମତେ 2 ଲକ୍ଷ ଟଙ୍କା ଦେଇଦେଇଛି, ଆଉ ତୁ ତାକୁ ବାଏ।
ବାପା, ବନ୍ଦ କର ଏସବୁ କଥା। ଟଙ୍କା ପାଇଁ ଶେଷରେ ତମେ ଏମିତିଆ ଗୋଟେ ଅମଣିଷ ପଶୁ ସହିତ ସମ୍ପର୍କ ବାନ୍ଧିବାକୁ ଚାହୁଁଛ? ବାପା, ତୁମର ତ ଡେଲି 100 କି 200 ଟଙ୍କା ଦରକାର ହଉଥିଲା। ହଠାତ୍ ଏତେ ଏତେ ଗୁଡ଼ାଏ ଟଙ୍କା କଣ ଦରକାର ପଡ଼ିଲା ଯେ ତମ ଝିଅକୁ ବିକ୍ରି କରିବାକୁ ତମେ ପଛେଇଲନି? ଓ, ବୁଝିଗଲି ବାପା, ବୁଝିଗଲି। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତମେ ଆଜିଠାରୁ ସଞ୍ଚୟ କରି ରଖିଦେଲ ନା?
ଏ ମା, ତୁ ଏସବୁ କଣ କହୁ?
ତମେ ସେଇ ମଣିଷ ନା ଯିଏ ଟଙ୍କା ପାଇଁ ମୋ ବୋଉକୁ ପର ପାଖରେ ବିକ୍ରି କରିଦେବାକୁ ଚାହୁଁଥିଲା? ଆଉ ଏସବୁରେ ମୋ ବୋଉ ବାଧା ଦେଲା ବୋଲି ତମେ ତାକୁ ଗୋରୁ ଭାଇ କରି କରି ମାରିଛ। ଶେଷରେ ଏସବୁ ଅତ୍ୟାଚାରକୁ ସହି ନ ପାରି ମୋ ବୋଉଟା ଏ ଘର ଛାଡି ଚାଲିଗଲା। ଗଲା।
ପାଇଁ ମୁଁ ଏ ରାଜବାବୁଙ୍କ ଠାରୁ ଟଙ୍କା ଆଣିଦେବି। ଆରେ, ମୁଁ ନିଜେ ବଞ୍ଚିବା ପାଇଁ ତାଙ୍କ ପାଖରେ ମୁଁ ଶରଣ ପଶିଛି।
କଣ ହେଇଛି ବାପା? କଣ ହେଇଛି ତମର? କଣ ହେଇଛି?
ଏ ମା, ଆରେ ଇଏ ମଦ ଗୁଡା ସବୁବେଳେ ପିଇ ପିଇ ମୋ ଛାତିରେ ଗୋଟେ ଗୋଳା ହେଇଯାଇଛି ରେ। ଆରେ ଡାକ୍ତର କହିଲେ ଅପରେସନ ହବାକୁ। ଆଉ ଯଦି ଚାହୁଁଛୁ ତୋ ବାପଟା ମରିଯାଉ, ତାହେଲେ ମୋର କିଛି କ୍ରେଡି ମା। ରାଜବାବୁକୁ ଫେରେଇ ଫେରେଇ ଦେ ରାଜବାବୁ।
ମଦୁଆ ହଉ କି ମାତାଲ ହଉ, ବାପା ସବୁବେଳେ ବାପା ନା। ଅପରେସନ ହେଇ ସେ ମରିଯିବେ, ତମେ କଣ ଖୁସିରେ ରହିପାରିବ? କଣ ହେଲା, ଏମିତି ଚୁପଚାପ ଠିଆ ହେଲ ଯେ? ଓ, ବୁଝିଗଲି, ତମେ ତାହେଲେ ତମ ବାପାଙ୍କର ମରଣ ଚାହୁଁଛ।
ଆଉ ତାକୁ କିଛି ବୁଝା, କିଛି ବୁଝେଇବା ଦରକାର ନାହିଁ। ଆରେ ତାର ଯାହା ଇଚ୍ଛା ହଉଛି ସେୟା କରୁ। ବାବୁ, ମୋର ଗୋଟେ ଅଫସୋସ ରହିଗଲା, ମୋ ଝିଅ ବାହାଘରଟା ମୁଁ ଦେଖିପାରିଲି। ଆଉ ତା ଇଚ୍ଛା ଯାହା କରୁଛି କରୁ। ଆପଣ ଫେରିଯାଆନ୍ତୁ, ଫେରିଯାଆନ୍ତୁ।
All right.
ମୋ ବାହାଘର ଦେଖିବାକୁ ମୋ ବାପାଙ୍କର ଭାରି ଇଚ୍ଛା। ଆଉ ମୁଁ ଆଉ କୋଉଠି ବାହା ହେଲେ ମୋ ବାପାଙ୍କର ଛାତି ଅପରେସନ ହେଇପାରିବନି। ମୋ ବେଦିକି ଯିବା ଆଗରୁ ମୋ ବାପା ଆଉ ଏ ଦୁନିଆରେ ନଥିବେ। ଝିଅ ହେଇ ଏକଥା ମୁଁ କଣ ସହିପାରିବି? ମୋ ବାପାଙ୍କର କିଛି ହେଇଯାଉ, ଏଇଟା କଣ ମୁଁ ଦେଖିପାରିବି? ନାଇଁ, ଏସବୁ ମୁଁ କେବେ ବି ହବାକୁ ଦେବିନି। ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। ମୋ ଜୀବନଟା ପଛେ ନଷ୍ଟ ହେଇଯାଉ, ହେଲେ ମୋ ବାପାଙ୍କୁ କନ୍ୟାଦାନ କରିବାର ସୁଯୋଗ ମିଳୁ, ସୁଯୋଗ ମିଳୁ।
ମୋ ଅଭିନୟଟା କେମିତି ଲାଗିଲା କହିଲ?
ଆପଣଙ୍କ ଅଭିନୟ ଏମିତି ଭଲ ଥିଲା ଯେ ଅର୍ଜୁନ ତ ପୁରା ରାଜି ହେଇଗଲା।
ଏ ବାବୁ, ଏ ଖୁସିରେ ମୁଁ ଟିକେ ଆଗେ ମାଲ ପିଏ। ଏ ବାବୁ, ଏ ପୁରାଣ ଯୁଗରେ ରାଜା ହରିଶ୍ଚନ୍ଦ୍ର ତା ପିଲା ଛୁଆକୁ ସବୁ ବିକ୍ରି। ଆରେ ଏ ଯୁଗରେ ହରିଶ୍ଚନ୍ଦ୍ର ଦାସ ମଦ ପାଇଁ ତା ପିଲାକୁ ବି ବିକ୍ରି କରିଦେଲା।
ଆପଣ 10 ନେଇସାରିଛନ୍ତି।
ଏ ବାବୁ, ଆଉ 1,90,000 ମୋର ପାଇବି। ଆରେ 1,90,000 ପାଇଲା ପରେ ଆଉ କଣ ବାବୁ ମୁଁ ଖାଇବି କି?
ଆଉ କଣ କରିବେ?
ଆରେ ଜୀବନ ସାରା ବସି ଖାଲି ମଦ ପିଇବି।
ବାବା, ତମେ ବାପ ନା ଗୋଟେ କଷି? ଭାଗ୍ୟ ଭଲ ବାପା, ତମ ଭାଗ୍ୟ ଭଲ, ତମେ ହେତୁ ପାଇବା ଆଗରୁ ତମ ମା ମରିଗଲା। ତା ନହେଲେ ନିଜ ଝିଅକୁ ବିକିଲା ଭଳି ତମେ ବି ତମ ମାକୁ କାହା ପାଖରେ ବିକି ଦେଇଥାନ୍ତ। ଚୁପ୍ କରିବି? ତମେ ଚୁପ୍ କର। ତମେ ଶେଷରେ ଏତେ ତଳକୁ ଖସିଗଲ ବାପା, ଏତେ ତଳକୁ ଖସିଗଲ ତମେ। ତମ ମା ଆଉ ମୋ ମା ଭିତରୁ କେହି ଜଣେ ବନ୍ଧ୍ୟା ହବାର ଥିଲା ବାପା। ତମ ମା ଯଦି ବନ୍ଧ୍ୟା ହେଇଥାନ୍ତା, ତାହେଲେ ତମ ଭଳି ଅମଣିଷ ପଶୁ ଭଳି ପୁଅଟାକୁ ସେ ଜନ୍ମ ଦେଇନଥାନ୍ତା। ଆଉ ମୋ ମା ଯଦି ବନ୍ଧ୍ୟା ହେଇଥାନ୍ତା, ତାହେଲେ ତମ ଭଳି ଗୋଟେ ଅମଣିଷକୁ ବାପା।
ବଦନାମରୁ ବଞ୍ଚିତ ହେବ। ଆଉ ସବୁ ନାରୀ ଯଦି AK-47 ଧରି, ତାହେଲେ ପୁରୁଷ ପୁରା ଇଞ୍ଜେଡ଼ା ହେଇଯିବେ, ଇଞ୍ଜେଡ଼ା। ଆଚ୍ଛା, ତମେ ଫୋନ କରୁଛ? ଆଚ୍ଛା, ଏ ତ ବେଶ ପୋଷାକରୁ ମତେ ବହୁତ ସଭ୍ୟ ଆଉ ସାମାଜିକ ଲାଗୁଛି। ଅସାମାଜିକ କାମ ଗୁଡ଼ା କାହିଁ କରୁଛ? ଆଚ୍ଛା, ତମେ କଣ କର?
ଆକ୍ଚୁଆଲି ମୁଁ ଡକ୍ଟର।
ଡକ୍ଟର? ଡକ୍ଟର? ଡକ୍ଟର! ଆମେ ଗୋଟେ ସୁଇପର ହବାର ଯୋଗ୍ୟତା ନାହିଁ, କିନ୍ତୁ ଗୋଟେ ଡକ୍ଟର। ତମ ଭଳି ସାବୁନ ବିଭାଗ ଯଦି ଗୋଟେ ଗୋଟେ ଅଫିସର, ନାରୀ ତ ନାରୀ, ଏଠି ମ୍ୟାଡମଙ୍କ ଭଳି ସୁସ୍ଥ ଲୋକ ବି ସୁରକ୍ଷିତ ନାହିଁ। ତମେ ଗୋଟେ ନିହାତି ମାଂସ ଲୋଭୀ କୁକୁର।
ଦେଖନ୍ତୁ, ରାଗିଣ ବାପା ମୋଠାରୁ ଟଙ୍କା ନେଇ କଣ୍ଡିସନ କରିସାରିଛନ୍ତି।
କଣ୍ଡିସନ? କଣ୍ଡିସନ? କଣ୍ଡିସନ ଲାଞ୍ଚ। ଲାଞ୍ଚ, ଲାଞ୍ଚ ମିନ୍ସ ଓନ୍ଲି ବ୍ରାଇବ୍। ଆବେ, ତୋ ମା ତୋତେ ଛାତି ଚିପୁଡ଼ି କ୍ଷୀର ଦେଇ କେତେ ଟଙ୍କା ଲାଞ୍ଚ ଦେଇଛୁ? ଏ ମାଟିରେ ତୁ ଠିଆ ହେଇଛୁ, ଏ ପାଣି ତୁ ପିଇକି ଶୋଷ ମେଣ୍ଟଉଛୁ, ପବନରେ ନିଶ୍ୱାସ ପ୍ରଶ୍ୱାସ। ଆବେ, କେତେ ଟଙ୍କା ଲାଞ୍ଚ ଦେଇ? ଆବେ, ଜୀବନରେ ଯିଏ ପ୍ରତ୍ୟେକ ଦିନ ଆବଶ୍ୟକ, ଆବେ ତାକୁ ତ ଲାଞ୍ଚ ଦେଇପାରେ। ଆବେ, ଗୋଟେ ଝିଅକୁ ବାହା ହବା ପାଇଁ ଲାଞ୍ଚ ଦେଇଛି, ଲାଞ୍ଚ। ସେ ପୁଣି ଗୋଟେ ମଦୁଆ। ସାର୍, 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 ପହଞ୍ଚୁ ସାର୍, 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 ମୁଁ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚୁ ସାର୍, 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 ସାର୍। ନାଇଁ, ଏସପିଙ୍କ କଲ୍ ଥିଲା ତ, ମତେ ଯିବାକୁ ପଡ଼ିବ।
ସାର୍, ଆମମାନଙ୍କୁ ସୁରକ୍ଷିତ ପାଇଁ ସରକାର ଆପଣଙ୍କୁ ଦରମା ଦଉଛନ୍ତି, କିନ୍ତୁ ଏସପିଙ୍କ ଫୋନ ଆଟେଣ୍ଡ କରି ଏଠୁ ଅପରାଧୀକି ଛାଡ଼ି ଚାଲି ଦେଇ ମଧ୍ୟ ମୋ ଜାଗାରେ ଯଦି ଆପଣଙ୍କ ଭଉଣୀ ଏଠି ଠିଆ ହେଇଥାନ୍ତା, ସେ ଯଦି ବିପଦରେ ପଡ଼ିଥାନ୍ତା, ତାହେଲେ ଆପଣଙ୍କର ତାକୁ ଏଠି ଏକୁଟିଆ ଛାଡ଼ି ଦେଇ ଚାଲି ଯାଇଥାନ୍ତେ।
ଏଇ! ପେଟକୁ ମାରିଲେ ସହିବି, ପିଠିକି ମାରିଲେ ସହିବି, ହେଲେ ଛାତିକି ମାରିଲେ। ଛାତିକି ମାରିଲେ ମୁଁ ଜମା ସହିପାରିବିନି। କାହିଁକି ନା ଏ ଛାତି ଭିତରେ ମୋ ଭଉଣୀ, ମୋ ଭଉଣୀ।
ଆପଣଙ୍କର ଭଉଣୀ ନା?
ସେଇଥିପାଇଁ ମୁଁ ତମକୁ ଗୋଟାଏ କଥା କ୍ଲିୟର, ମୋ ଜାଗାରେ ଯଦି ତମ ଭଉଣୀ ଥାନ୍ତା, ତାହେଲେ ମୁଁ ଏଠିକି କେବେ ଆସିନଥାନ୍ତି, କେବେ ଆସି।
କିନ୍ତୁ ସାର୍।
ଓଡ଼ିଶାରେ 4.5 କୋଟି ଲୋକ ଅଛନ୍ତି, ତା ଦେହରୁ 2 କୋଟି 7 ଲକ୍ଷ ହଉଛନ୍ତି ନାରୀ। ଗୋଟିଏ ଗୋଟିଏ ନାରୀକୁ ଯଦି ଗୋଟିଏ ଗୋଟିଏ ପୋଲିସ ଜଗେ, ତାହେଲେ ଓଡ଼ିଶାର ରାଜକୋଷଟା ନାରୀମାନଙ୍କୁ ଜଗିବାରେ ସରିଯିବ। ତେଣୁ ତମେ ନିଜ ଜୀବନଟାକୁ ନିଜ କାନ୍ଧରେ ବୋହିବା ଶିଖ। ଆଖି ଖୋଲ, ଜବାବ ଦିଅ, ଆଉ ଦେଖିବ ଏ ବିପଦଟା ଆପେ ଆପେ ବାଟ ଛାଡ଼ିବ। ତମେ ମରିବ, ମରିବ। Every day, every time, and every moment. ମରିବ।
ଅଦିନିଆ ମେଘ ପରି ଆସିଲା, ବରସି ଦେଇ ଚାଲିଗଲା। ରୁକୁଣା ରଥ ଅଣଲେଉଟା, ଆଉ ସିଏ ଫେରିବନି। ଏବେ ମୁଁ ଦେଖିବି ମୋ ପାଖରୁ ତତେ କିଏ ବଞ୍ଚେଇବ।
କଲର କହୁଛି, ମୋ ପାଖକୁ ଆସିବାକୁ ଚେଷ୍ଟା କରନା, ତା ନହେଲେ ତୋ କଲର ଧରି ମୁଁ ଘୋଷାଡ଼ି ଆଣିବି।
ମୋ କଲର?
ଠିକ ଅଛି, ମୁଁ ପୁଣି ଆସିବି, କିନ୍ତୁ ତମ ବାପାଙ୍କ ସହିତ ମୁଁ ଟିକେ କଥା ହେବି। ତମ ବାପାଙ୍କ ସହିତ ଟିକେ କଥା ହେବି, ମୁଁ ଆସିବି।
ବିଚରାଟା ତା ଭଉଣୀକୁ କେତେ ଭଲ ପାଉଛି, ମନେ ମନେ ତାକୁ ସେ କେତେ ଖୋଜୁଛି। ଆଉ ମୁଁ ବି ମୋ ଭାଇ ଭଉଣୀ ଦି ଜଣଙ୍କୁ ବହୁତ ମିସ୍ କରୁଛି। ସେମାନେ କୋଉଠି ଥିବେ, କଣ କରୁଥିବେ, ସେ କଥା ମୋର ଭାରି ମନେ ପଡୁଛି। ଛାଡ଼ ସେସବୁ କଥା, ସେଦିନର କଥା ମନେ ପଡ଼ିଲା ବେଳକୁ ମୋ ଆଖିରେ ଲୁହ ଚାଲି ଆସେ, ଲୁହ ଚାଲି ଆସେ।
ଏ ରାଗିଣୀ, ଏଇ, ଆରେ ମୁଁ ତମକୁ ଆଜି ଗୋଟେ କଥା କହିବି, ଯୋଉ କଥା ଶୁଣିଲେ ତମକୁ ଖାଲି ସବୁ ଗୋଲାପି ଗୋଲାପି ଲାଗିବ। ଏଇ, ଆରେ ତମେ କିଛି କହୁନା କଣ?
ଥାଉ,
କଣ ହେଇଛି?
ମୁଁ ଏଇନେ ତମକୁ ମୋ କଥା କିଛି କହିଲେ ତମ ଗୋଲାପୀ ରଙ୍ଗଟା ଧୂସର ହେଇଯିବ, ତମ ଖୁସିଟା ପାଣିରେ ମିଳେଇଯିବ। ତେଣୁକରି ଏବେ ମୋ ବିଷୟରେ କିଛି କହିବା ଦରକାର ନାହିଁ। ତମେ ସେସବୁ କଥା ଛାଡ଼, ଆଗ କୁହ ମୋ ପାଇଁ ତମେ କଣ ଖୁସି ନେଇ ଆସିଛ?
ଆରେ ତମେ ଶଙ୍ଖ ଫୁଙ୍କିଲେ ଆମ ଘରେ ସକାଳ ହବ, ଆଉ ତମେ ଆମ ଚଉରାରେ ସଞ୍ଜ ଦୀପ ଜାଳିଲେ ଆମ ଘରେ ସଞ୍ଜ ନଇଁ ଆସିବ।
କଣ? କଣ କହିଲ? ମୁଁ ଶଙ୍ଖ ଫୁଙ୍କିଲେ ତମ ଘରେ ସଞ୍ଜ ଆସିବ? କିନ୍ତୁ କାହିଁକି? ମୁଁ କାହିଁକି ତମ ଘରେ ଶଙ୍ଖ ଫୁଙ୍କିବି?
ଏ ସାମାନ୍ୟ କଥାଟା ତମେ ବୁଝିପାରୁନ।
କଣ?
ଆରେ ଖୁବ ଶୀଘ୍ର ମୋ ବାପା ତମ ଘରକୁ ତମକୁ ହାର ପିନ୍ଧେଇବାକୁ ଆସିବେ, ଆଉ ତାପରେ ଆମ ବାହାଘର। ଚାରି ଆଖି ଗୋଟାଏ ସ୍ୱପ୍ନ, ଆଉ ଚାରି ପାଦ ଗୋଟାଏ ବାଟ।
ଏଇଟା ମିଛ ରାଧୁଆ ଗପ ନୁହଁ ତ? ଜୀବନରେ ତମେ ଏତେ ମିଛ କହିଛ ଯେ ଏବେ ସତ ଗୁଡା ବି ତମର ମିଛ ଲାଗୁଛି।
ଦେଖ, ଆରେ କାଲି ଯେ ତମ ଆଗରେ ଯୋଉ ରାଧୁଆ ଥିଲା ସେ ପୁରା ବଣକୁ ଚାଲି ଯାଇଛି। ସେ ସିନା ବାଟ ପାଇଲେ ସିନା ସେ ଫେରିବ, ହେଲେ ତମ ଆଗରେ ଯିଏ ଠିଆ ହେଇଛି ସେ ପରା ତମ ରାଧେ। ତମ ରାଧେ କଣ ତମକୁ ମିଛ କହିବ? ଏ ରାଧୁଆ ହଉଛି ଗୋଟାଏ ପାଳିତ ପୁଅ, ଚାକରଠୁ ବି ହୀନ ଦୃଷ୍ଟିରେ ତାକୁ ସମସ୍ତେ ଦେଖନ୍ତି। ମୁଁ ଦେଖିବାକୁ ସୁନ୍ଦର ନା ମୁଁ ତୁମ ପାଇଁ ଉପଯୁକ୍ତ। ସେଦିନ ସେଇ ମାନବିକତା ପାଇଁ ତମେ ମତେ ଭଲ ପାଇ ବସିଲ। ଏ ରାଗିଣୀ, ଗୋଟେ ଭିକାରୀକି ଭଲ ପାଇ ତମେ କଣ ଠିକ କରିଛ?
ମୁଁ ଭିକାରୀକି ନୁହଁ, ଭିକାରୀ ଭିତରେ ଥିବା ମନଟାକୁ ଭଲ ପାଇଛି। ଏ ରାଧେ, ରୂପ ସମ୍ପତ୍ତି ଆଉ କାହା ପାଖରେ ବଡ ହେଇପାରେ, ହେଲେ ଏସବୁ ଏ ରାଗିଣୀ ପାଖରେ କିଛି ନୁହଁ। ରାଧେ, ଭଲ ପାଇବା ପାଇଁ କେବଳ ସରଳ ମନ ଆଉ ନିଷ୍କପଟ ହୃଦୟଟା ହିଁ ଦରକାର, ଯୋଉଟା କି ତମ ପାଖରେ ଭରପୁର ଅଛି। କିନ୍ତୁ ରାଧେ, ବେଳେ ବେଳେ ମତେ ଭାରି ଡର ଲାଗୁଛି। ଛୋଟ ଆଖି ନେଇ ଏତେ ବଡ ସ୍ୱପ୍ନ ଦେଖିବାକୁ ମତେ ବହୁତ ଡର ଲାଗୁଛି। କାଲି ଯଦି ବାଟ ଚାଲିବା ଆଗରୁ ରାସ୍ତାଟା ସରିଯାଏ।
ଡର ଲାଗୁଛି ତ? ହଁ, ଠିକ ଅଛି। ଆଉ ମୁଁ ତାହେଲେ ସେ ଡୋନାକୁ ବିବାହ କରିଦଉଛି।
ଡୋନା କିଏ?
ହଁ, ଡୋନା ଜଣେ ବାହାର ରାଜ୍ୟର ଝିଅ। ସେ ଏଇ କିଛି ଦିନ ହେଲାଣି କୋଣାର୍କ ମନ୍ଦିର ରିସର୍ଚ୍ଚ କରିବାକୁ ଆସିଛି। ତାର ମୋର ବନ୍ଧୁତା ସୃଷ୍ଟି ହେଇଯାଇଛି। ଆଉ ତାପରେ ମୋ ବାପା କଣ କରୁଛନ୍ତି କହିଲ, ସିଧା ଯାଇ ତାକୁ ସେଠୁ ହୋଟେଲରୁ ଆଣିକି ଆମ ଘରେ ରଖିଦେଇଛନ୍ତି। ଏଇ କିଛି ଦିନ ଭିତରେ ସେ ମତେ ବହୁତ ଥର I love you କହିସାରିଲାଣି। ଆଉ ହଁ, ମିନିମମ୍ 100 ଥର କହିସାରିଲାଣି I love you.